ପ୍ରିୟପ୍ରୀତମ, ଭୁବନେଶ୍ୱରରେ କ'ଣ ରହିଛି ମାହୋଲ, ଟିକେ ରିଆକ୍ସନ।
ଆମେ ଏକାମ୍ର ନିର୍ବାଚନ ମଣ୍ଡଳୀର ଲମ୍ବା ଲାଇନ୍।
ଯାହା ପ୍ରିୟପ୍ରୀତମ କହୁଥିଲେ, ଏକାମ୍ର ନିର୍ବାଚନ ମଣ୍ଡଳୀରେ ଅଛନ୍ତି ଅବିନାଶ, ଆମେ ଯାହା ଶୁଣିଲୁ। କିନ୍ତୁ ଏ ଯଦି ଦୃଶ୍ୟ ଆମେ ଦେଖୁଛୁ ତାର, ତାହେଲେ ଲମ୍ବା ଲାଇନ୍ ଲାଗିଛି ସେଠି ମଧ୍ୟ, କାରଣ ସକାଳୁ ଟିକେ କମ୍ ଖରା ଥିଲା, ସମୟ ବଢ଼ିବା ସହିତ ହୁଏତ ପାଗରେ ପରିବର୍ତ୍ତନ ଆସିବ। କିନ୍ତୁ ଆମେ ଦେଖିଛୁ ପାଗର କୌଣସି ବଡ଼ ପ୍ରଭାବ ରହିନାହିଁ ଓଡ଼ିଶା ଭୋଟରଙ୍କ ଉପରେ। ପ୍ରଥମ, ଦ୍ୱିତୀୟ, ଇଏ ତୃତୀୟ ପର୍ଯ୍ୟାୟ ଆମେ ଦେଖିଛୁ, କିନ୍ତୁ ସମାନ ସ୍ଥିତି ଦେଖିଛୁ। ବହୁ ସଂଖ୍ୟାରେ ଲୋକମାନେ ଆସୁଛନ୍ତି, ଭୋଟରମାନେ ଆସୁଛନ୍ତି ଆଉ ଲମ୍ବା ଲାଇନ୍ରେ ଛିଡ଼ା ହେଉଛନ୍ତି, ଭୋଟ ମଧ୍ୟ ଦେଉଛନ୍ତି। ଆଉ ଯାହା କହୁଥିଲେ କି ଏକାମ୍ର ଭୁବନେଶ୍ୱର କଥା କହୁଥିଲେ, ଯେଉଁଠି ଚିତ୍ର ଏଥର ବଦଳିବ ନା ସମାନ ସ୍ଥିତି ରହିବ, ବିଜେଡ଼ି ପୁଣି ଗଡ଼ ନେଇଯିବ, ଏସବୁ କଥା ତ ପର କଥା, କିନ୍ତୁ ଭୋଟରମାନେ ଆସିବାକୁ ଆମେ ଅଧିକ ପ୍ରାଧାନ୍ୟ ଦେଉଛୁ, ଭୋଟରମାନେ ଭୋଟ ଦେଉଛନ୍ତି। ପ୍ରିୟପ୍ରୀତମ, ଯଦି ଶୁଣିପାରୁଛନ୍ତି କୁହନ୍ତୁ, ଆମେ ଦେଖୁଛୁ ତ ଲମ୍ବା ଲାଇନ୍ରେ ଛିଡ଼ା ହେଇଛନ୍ତି ଭୋଟରମାନେ, ଆଉ କ'ଣ ବ୍ୟବସ୍ଥା ରହିଛି, ସୁବିଧା କ'ଣ ରହିଛି, କ'ଣ ନିଆରା ଅନୁଭୂତି ପାଇଛନ୍ତି ଭୋଟରମାନେ, କିଛି କହୁଛନ୍ତି କି?
ଠିକ ଅଛି, ଆମେ ଏକାମ୍ର ନିର୍ବାଚନ ମଣ୍ଡଳୀର ଚିତ୍ର ଦେଖାଉଛେ। ଆଉ ଯଦି ଏକାମ୍ର ଲଢ଼େଇକୁ ଆପଣ ଦେଖିବେ, ଅଶୋକ ଚନ୍ଦ୍ର ପଣ୍ଡା 9/14/19ର ବିଧାୟକ ରହିଛନ୍ତି, ଏଥର ମଧ୍ୟ ତାଙ୍କର ଭାଗ୍ୟ ପରୀକ୍ଷା ହେଉଛି। ବାବୁ ସିଂ 19ର ପ୍ରାର୍ଥୀ ସେ ରହିଥିଲେ, ଏଥର ମଧ୍ୟ ସେ ତାଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି ଭାରତୀୟ ଜନତା ପାର୍ଟିରୁ। ରଶ୍ମି ମହାପାତ୍ରଙ୍କ ଜାଗାରେ ପ୍ରଶାନ୍ତ କୁମାର ଚମ୍ପତି ଏଥର ପ୍ରାର୍ଥୀ ହେଇଛନ୍ତି। ଆଉ ଗତଥର ବିଜୁ ଜନତା ଦଳର ଅଶୋକ ପଣ୍ଡା 28,567 ଖଣ୍ଡ ଭୋଟରେ ଜିତିଥିଲେ ଭୁବନେଶ୍ୱର ଏକାମ୍ରରୁ, ଯାହା ଭୁବନେଶ୍ୱର ଲୋକସଭା ଅଧୀନରେ ରହିଛି। ତେଣୁ ଏକାମ୍ରର ଲଢ଼େଇ ମଧ୍ୟ ଏଥର ରୋଚକ ରହିଛି, ଏ ଚିତ୍ର ମଧ୍ୟ ସାମ୍ନାକୁ ଆସିବ। କିନ୍ତୁ ଭୋଟର ଇଏ ତାଙ୍କର ମତଦାନ ସାବ୍ୟସ୍ତ କରୁଛନ୍ତି। ଗଣତନ୍ତ୍ରର ଶକ୍ତିଶାଳୀ ଲୋକଟି ହେଉଛି ଭୋଟର। ଏଠି ବିଭିନ୍ନ ଗଡ଼ ତିଆରି ହୁଏ, ଗଡ଼ ଭାଙ୍ଗେ, ଆଉ ଏ ସବୁ ପଛର ନାୟକ ହେଉଛନ୍ତି ଲୋକମାନେ। କାହାର ଗଡ଼ ତିଆରି ହେବ, କାହାର ଗଡ଼ ଭାଙ୍ଗିବ, କିଏ କୋଉଠି ଯିବ, କିଏ କାହାର ରାଜନୈତିକ ପୁରା ନାମ ନିଶାନ ହଜିଯିବ, ତାର ନିର୍ଦ୍ଧାରଣ ଏଠି ଭୋଟର ମାନେ ହିଁ କରନ୍ତି। ଆଉ ଭୋଟର ମାନେ ହିଁ ପ୍ରକୃତ ଶକ୍ତିଶାଳୀ। ଗାୟତ୍ରୀ।